ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ନେପାଳ ବିମାନ ଦୁର୍ଘଟଣା, ଘଟଣାସ୍ଥଳରୁ ଉଦ୍ଧାର ହେଲା 68 ଜଣଙ୍କ ମୃତଦେହ। ରବିବାର ଦିନ ନେପାଳର ପୋଖରାଠାରେ ୟେତି ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 68 ଜଣ ଯାତ୍ରୀଙ୍କ ସମେତ ମୋଟ 72 ଜଣ ଥିଲେ। ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ 68 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ରିପୋର୍ଟ କରିଛି ନ୍ୟୁଜ୍ ଏଜେନ୍ସି ପିଟିଆଇ। ୟେତି ଏୟାରଲାଇନ୍ସର ATR 72 ବିମାନ ପୋଖରା ବିମାନ ବନ୍ଦରରେ ଅବତରଣ କରିବାର 10 ସେକେଣ୍ଡ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 2, ମିସ୍ ୟୁନିଭର୍ସ 2022 ବିଜୟିନୀ ହେଲେ ଆମେରିକାର ଆର୍’ବନି ଗେବ୍ରିଏଲ୍। ଯୁକ୍ତରାଷ୍ଟ୍ର ଆମେରିକାର ଆର୍’ବନି ଗେବ୍ରିଏଲ୍ ମିସ୍ ୟୁନିଭର୍ସ 2022 ମୁକୁଟ ବିଜୟିନୀ ହୋଇଛନ୍ତି। ଆମେରିକାର ନ୍ୟୁ ଅର୍ଲିନ୍ସସ୍ଥିତ ଆର୍ନେଷ୍ଟ ଏନ୍ ମେମୋରିଆଲ କନଭେନସନ ହଲରେ ଅନୁଷ୍ଠିତ ଏହି ସୁନ୍ଦରୀ ପ୍ରତିଯୋଗିତାରେ 71ତମ ସଂସ୍କରଣରେ ଭେନିଜୁଏଲାର ଆମାଣ୍ଡା ଡୁଡାମେଲ ପ୍ରଥମ ଓ ଡୋମିନିକା ରିପବ୍ଲିକର ଆଣ୍ଡେରିନା ମାର୍ଟିନେଜ ଦ୍ୱିତୀୟ ରନର ଅପ୍ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 1600 ସ୍ଥାନରେ ଥିବା ଭାରତୀୟ ପ୍ରତିଦ୍ୱନ୍ଦ୍ୱୀ ଦିବିତା ରାୟ ବାଦ୍ ପଡ଼ିଛନ୍ତି। ନମ୍ବର 3, ଭର୍ଚୁଆଲରେ ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପୋଙ୍ଗଲ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିକନ୍ଦରାବାଦ ଓ ବିଶାଖାପାଟଣା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳର ଶୁଭାରମ୍ଭ କରିଛନ୍ତି। ନମ୍ବର 4, ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ସେନା ଦିବସ ପରେଡ। ପ୍ରଧାନମନ୍ତ୍ରୀ କହିଲେ, ଯବାନମାନେ ଦେଶକୁ ସୁରକ୍ଷିତ ରଖିଛନ୍ତି। ଦିଲ୍ଲୀରେ ଅନୁଷ୍ଠିତ ହୋଇଆସୁଥିବା ସେନା ଦିବସ ପରେଡ ରବିବାର ଦିଲ୍ଲୀ ପରିବର୍ତ୍ତେ କର୍ଣ୍ଣାଟକର ବେଙ୍ଗାଲୁରୁସ୍ଥିତ ଗୋବିନ୍ଦ ସ୍ୱାମୀ ପ୍ୟାରେଡ ଗ୍ରାଉଣ୍ଡରେ ପାଳନ କରାଯାଉଛି। 1949 ସେନା ଦିବସ ପରେଡ ଆରମ୍ଭ ହେବାଠାରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ପରମ୍ପରା ଭଙ୍ଗ କରି ଏହି ପରେଡକୁ ଦିଲ୍ଲୀ ବାହାରକୁ ନିଆଯାଇଛି। ଏହି ଅବସରରେ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସେନା ଦିବସରେ ମୁଁ ସମସ୍ତ ସେନା କର୍ମଚାରୀ, ଅବସର ଗ୍ରହଣ କରିଥିବା ସେନା କର୍ମଚାରୀ ଓ ସେମାନଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଉଛି। ନମ୍ବର 5, 11 ଦିନ ପରେ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ, ପର୍ଯ୍ୟଟକଙ୍କ ଗହଳି। ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 11 ଦିନ ଧରି ଏଠାରେ କୁମ୍ଭୀର ଗଣନା ଚାଲିଥିବାରୁ ଏହା ବନ୍ଦ ଥିଲା। ଗତ 4 ତାରିଖରୁ 14 ତାରିଖ ଯାଏ କୁମ୍ଭୀର ଗଣନା ଚାଲିଥିଲା। ରବିବାର ଭିତରକନିକା ଜାତୀୟ ଉଦ୍ୟାନରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଲେଣି। ସକାଳ 7ଟା ବେଳେ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ଏହାକୁ ନେଇ ପର୍ଯ୍ୟଟକଙ୍କ ମହଲରେ ଖୁସି ଦେଖିବାକୁ ମିଳିଛି। ନମ୍ବର 6, ଭବିଷ୍ୟତର ଇନ୍ଧନ ଗ୍ରୀନ୍ ହାଇଡ୍ରୋଜେନ। ହାଇଡ୍ରୋଜେନ ବା ଉଜାନକୁ ସବୁଠୁ ସ୍ୱଚ୍ଛ ଇନ୍ଧନ ଭାବେ ବିବେଚନା କରାଯାଉଛି। କିନ୍ତୁ ଏହି ଗ୍ୟାସ୍ ମୁଖ୍ୟତଃ ଜଳ, ହାଇଡ୍ରୋଜେନ ଆଦିରେ ଗଚ୍ଛିତ ରହିଛି। ବର୍ତ୍ତମାନ ଉଜାନର ବାଣିଜ୍ୟିକ ପ୍ରକ୍ରିୟାକରଣ ଯେଉଁଭଳି ଭାବେ କରାଯାଉଛି, ତାହା ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। କିନ୍ତୁ ଗ୍ରୀନ୍ ହାଇଡ୍ରୋଜେନ ବା ସବୁଜ ଉଜାନ ଏଥିରେ ପରିବର୍ତ୍ତନ ଆଣିବ। ନିକଟରେ କେନ୍ଦ୍ର ସରକାର ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ ମିଶନକୁ ସ୍ୱୀକୃତି ଦେଇଛନ୍ତି। 2030 ସୁଦ୍ଧା ଭାରତ ଏ କ୍ଷେତ୍ରରେ ପ୍ରମୁଖ ସ୍ଥାନ ହାସଲ କରିବା ଲାଗି ଲକ୍ଷ୍ୟ ରଖିଛି। ତେବେ ଉଜାନ ବା ହାଇଡ୍ରୋଜେନ କ'ଣ ଏବଂ ଏହା କିଭଳି ଭବିଷ୍ୟତରେ ଇନ୍ଧନ ହୋଇପାରିବ, ତାହା ଉପରେ ଏଠାରେ କେତେକ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 7, ଆଦାନୀ ପୁଣି ବିଶ୍ୱର ତୃତୀୟ ଧନୀ। ଗତ ଗୁରୁବାର ଦିନ ବିଶ୍ୱର ଶୀର୍ଷ 10 ଜଣ ଧନୀଙ୍କ ତାଲିକାରେ ଅଦଳ ବଦଳ ଦେଖିବାକୁ ମିଳିଥିଲା। ଆମାଜନର ଏହି ପ୍ରତିଷ୍ଠାତା ଜେଫ୍ ବେଜୋସ ଭାରତର ଉଦ୍ୟୋଗୀ ତଥା ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ଟପି ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହୋଇଥିଲେ। କିନ୍ତୁ ସେ ଏହି ସ୍ଥାନରେ ମାତ୍ର 24 ଘଣ୍ଟା ରହିପାରିଛନ୍ତି। ଗୌତମ ଆଦାନୀ ତାଙ୍କୁ ପୁଣି ହଟାଇ ଦେଇଛନ୍ତି। ନମ୍ବର 8, ଋଣ ସୁଧ ହାର ବଢ଼ାଇଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଋଣ ସୁଧ ହାର ବୃଦ୍ଧି ଘୋଷଣା କରିଛି। ବର୍ଦ୍ଧିତ ସୁଧହାର ଜାନୁଆରୀ 15 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ବ୍ୟାଙ୍କର ୱେବସାଇଟରୁ ଜଣାଯାଇଛି। ସୁଧହାର ବା ଏମସିଏଲରେ ବୃଦ୍ଧି ଦ୍ୱାରା ଋଣ ନେଉଥିବା ବ୍ୟକ୍ତିମାନଙ୍କୁ ମାସିକ କିସ୍ତି ଆକାରରେ ଅଧିକ ଅର୍ଥ ପ୍ରଦାନ କରିବାକୁ ହେବ। ନମ୍ବର 9, ହକି ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିଲା ସ୍ପେନ୍, 5-1ରେ ୱେଲ୍ସକୁ ହରାଇଲା। ପୁରୁଷ ହକି ବିଶ୍ୱକପ୍ 2023ରେ ସ୍ପେନ୍ ପ୍ରଥମ ଥର ପାଇଁ ବିଜୟର ସ୍ୱାଦ ଚାଖିଛି। ଅପରପକ୍ଷେ ୱେଲ୍ସ ପ୍ରଥମ ମ୍ୟାଚ୍ ଭଳି ନିଜର ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପରାଜୟର ଶିକାର ହୋଇଛି। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ସ୍ପେନ୍ 5-1 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। ନମ୍ବର 10, ପରିଚୟ ମିଳିଲା ଜେଲ୍ ଭିତରୁ ଥାଇ ଗଡ଼କରୀଙ୍କୁ କୁଖ୍ୟାତ ଗ୍ୟାଙ୍ଗଷ୍ଟରଙ୍କ ହତ୍ୟା ଧମକ। ଜେଲ୍ ଭିତରେ ଥାଇ ଗ୍ୟାଙ୍ଗଷ୍ଟରଙ୍କ ହତ୍ୟା ଧମକ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧମକ ଦେଇଥିବା ଅଭିଯୁକ୍ତଙ୍କ ପରିଚୟ ପାଇଛି ପୁଲିସ। କର୍ଣ୍ଣାଟକର ବେଲାଗାଭିରେ କାରାଗାରରେ ଥିବା ଜଣେ ଗ୍ୟାଙ୍ଗଷ୍ଟର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ନମ୍ବର 11, 24ରେ ଏକାକୀ ଲଢ଼ିବ ବିଏସ୍ପି, କହିଲେ ମାୟାବତୀ। ଆଗାମୀ 2024 ସାଧାରଣ ନିର୍ବାଚନରେ ବିଏସ୍ପି କାହା ସହ ମେଣ୍ଟ କରିବନି, ବରଂ ଏକାକୀ ଲଢ଼ିବ। ଜନ୍ମଦିନ ଅବସରରେ ବିଏସ୍ପି ସୁପ୍ରିମୋ ସୁଶ୍ରୀ ମାୟାବତୀ ଏହା କହିଛନ୍ତି। ଏହି ଅବସରରେ ମାୟାବତୀ ରାଜନୈତିକ ଦଳଗୁଡ଼ିକୁ କଡ଼ା ଆହ୍ୱାନ କରିଛନ୍ତି। ନମ୍ବର 12, ବ୍ରହ୍ମାଣ୍ଡ ସୁନ୍ଦରୀ ହେଲେ ଆମେରିକାର ଆର୍’ବନି ଗେବ୍ରିଏଲ୍। ଆମେରିକାର ଆର୍’ବନି ଗେବ୍ରିଏଲ୍ ବନିଛନ୍ତି 2022ର ବ୍ରହ୍ମାଣ୍ଡ ସୁନ୍ଦରୀ। ସେ ଦୁନିଆର 84 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ୟୁନିଭର୍ସର 71ତମ ସଂସ୍କରଣରେ ଜିତିଛନ୍ତି ମୁକୁଟ। ତାଙ୍କୁ 2021ର ବ୍ରହ୍ମାଣ୍ଡ ସୁନ୍ଦରୀ ତଥା ଭାରତ ହରନାଥ ସାନ୍ଧୁ ତାଙ୍କୁ ବିଜୟ ତାଜ ପିନ୍ଧାଇ ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ନମ୍ବର 13, ରାଜଧାନୀର ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ। ରାଜଧାନୀର ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ। ଶନିବାର ତୁଳନାରେ ଦିଲ୍ଲୀରେ ପ୍ରବଳ।
ପ୍ରବଳ ଶୀତ ଅନୁଭୂତ ହୋଇଥିଲା। ଆସନ୍ତା ସପ୍ତାହରେ ତାପମାତ୍ରା ପ୍ରାୟ 4 ଡିଗ୍ରୀ ଯାଏଁ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିଲ୍ଲୀ ସହ ଆଖପାଖ ଅଞ୍ଚଳରେ ଏଭଳି ଶୀତ ଅନୁଭୂତ ହେବ। ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ ସବୁଠାରୁ କମ୍ ଶୀତ ଅନୁଭୂତ ହେଉଛି। ନମ୍ବର 14, ଆସ୍ଥା ଭୋଟର ସମ୍ମୁଖୀନ ହେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଏସବୁ ଭିତରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଆସ୍ଥା ଭୋଟର ସମ୍ମୁଖୀନ ହେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ରାଷ୍ଟ୍ରପତି ଡକ୍ଟର ଆରିଫ ଅଲଭି ଖୁବ୍ ଶୀଘ୍ର ନିର୍ଦ୍ଦେଶ ଦେବେ ବୋଲି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦାବି କରିଛନ୍ତି। ନମ୍ବର 15, ଆଇସିଏଆଇର ଜାତୀୟ ଯୁବ ଦିବସ। The Institute of Chartered Accountants of ଇଣ୍ଡିଆର ଭୁବନେଶ୍ୱର ଶାଖା ପକ୍ଷରୁ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜୟନ୍ତୀ ଅବସରରେ ନୂଆପଲ୍ଲୀସ୍ଥିତ ଆଇସିଏଆଇ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଧାୟକ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଥିଲେ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।